ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଘୁରି ବୁଲୁଛି ପଣ୍ଡିତ ବିଶ୍ୱନାଥ ପାଠାଗାର। ପୂର୍ବରୁ କଟକ ସହରର ଖାନନଗରଠାରେ ପାଠାଗାର ଥିଲା, କିନ୍ତୁ ସେଠାରେ ଏବେ ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ ନିର୍ମାଣ ହେବା ପରେ ଏବେ ମାଟିରେ ମିଶିଯାଇଛି ପଣ୍ଡିତ ବିଶ୍ୱନାଥ ପାଠାଗାର। ବର୍ତ୍ତମାନ ସହରର ଦୁଇଟି ସ୍ଥାନରେ ପାଠାଗାର ରହିଥିବା ବେଳେ ଆଗକୁ ଏହି ପାଠାଗାର ପୁଣି ଅନ୍ୟ କୌଣସି ସ୍ଥାନକୁ ଯେ ସ୍ଥାନାନ୍ତର ନ ହେବ, ତାହା କେହି ଜାଣିନାହାନ୍ତି। ହେଲେ ଏହି ପାଠାଗାର ଉପରେ ନିର୍ଭର କରୁଥିବା ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ିଯାଇଛି। ଅନ୍ୟପଟେ ପଣ୍ଡିତ ବିଶ୍ୱନାଥ ପାଠାଗାର ସ୍ଥାୟୀ ନିର୍ମାଣ ପାଇଁ ପ୍ରକଳ୍ପ ସ୍ଥାନ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ଲାଇବ୍ରେରୀର ନିର୍ମାଣ କାମ ଆରମ୍ଭ ହେବ ବୋଲି କହିଛନ୍ତି କଟକ ମେୟର। ପୂର୍ବରୁ କଟକ ସହରର ଖାନନଗର ଅଞ୍ଚଳର ଏହି ଜାଗାରେ ଥିଲା କଟକ ପୁରାତନ ବିଶ୍ୱନାଥ ପଣ୍ଡିତ ପାଠାଗାର। ବର୍ତ୍ତମାନ ଏବେ ଏହି ଜାଗା ପାଲଟିଛି ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ। ପ୍ରାୟ 15 ଏକର ଜାଗାରେ ଖାନନଗର ବସ୍ ଟର୍ମିନାଲ ହେବା ପରେ ଏହି ଜାଗାରେ ଥିବା ପାଠାଗାରଟି ଏବେ ମାଟିରେ ମିଶିଯାଇଛି। ତେବେ ପ୍ରଥମେ ପାଠାଗାରକୁ ଜୁଡିସିଆଲ ଏକାଡେମୀ ପରିସରକୁ ଅସ୍ଥାୟୀ ଭାବେ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କ ପାଇଁ ସେଠାରେ ବସିକି ପଢ଼ିବା ପାଇଁ ପର୍ଯ୍ୟାପ୍ତ ସିଟ୍ ନଥିଲା। ପିଇବା ପାଣି ସହ ଅନ୍ୟାନ୍ୟ ମୌଳିକ ସୁବିଧା ମଧ୍ୟ ନଥିଲା, ଯାହାଫଳରେ ପାଠାଗାର ଜୁଡିସିଆଲ ଏକାଡେମୀରୁ ଏବେ ବସ୍ ଟର୍ମିନାଲ ଉପର ମହଲାକୁ ଆଉ ଗୋଟେ ଚାଉଳିଆଗଞ୍ଜ ସ୍ଥିତ ଲାଇଟ୍ ହାଉସ୍ ନିକଟରେ ଅସ୍ଥାୟୀ ଭାବେ ସ୍ଥାନାନ୍ତର କରାଯାଇଛି। 1987 ମସିହାରେ ଆରମ୍ଭ ହୋଇଥିବା ପଣ୍ଡିତ ବିଶ୍ୱନାଥ ପାଠାଗାର ପ୍ରତିଦିନ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେଠାରେ ପାଠ ପଢ଼ୁଥିଲେ। କିନ୍ତୁ ଏବେ ଅସ୍ଥାୟୀ ପାଠାଗାରରେ 200 ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ବସ୍ ଟର୍ମିନାଲରେ ପିଲାମାନେ ବସିକି ପଢ଼ିବାକୁ ଉପଯୁକ୍ତ ଚେୟାର ଟେବୁଲ ନଥିବା ବେଳେ ଆଗକୁ ଖରାଦିନ ଆସୁଛି, ସେଥିପାଇଁ ଫ୍ୟାନ୍ର ବ୍ୟବସ୍ଥା ମଧ୍ୟ ଏଠି ନାହିଁ। ଏହି ପାଠାଗାର ଉପରେ ନିର୍ଭର କରୁଥିବା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଢେର ଅସନ୍ତୋଷ ଦେଖାଦେଇଛି।
ତାଙ୍କର କ'ଣ ସେଟା ଏଗ୍ରିମେଣ୍ଟ ଥିଲା, କେତେ ବର୍ଷ ପାଇଁ କି କ'ଣ ଥିଲା, ଆମେ ସେଟା ଜାଣିନୁ। ତ ଆମକୁ କୁହାହେଲା ସେଟା ଲାଇଟ୍ ହାଉସ୍କୁ ଟ୍ରାନ୍ସଫର୍ ହେଇଛି। ଆମେ ଲାଇଟ୍ ହାଉସ୍ ବି ଯାଇଥିଲୁ। ସେଠି ବସିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ପାଣି ଫାଣିର ପ୍ରୋବ୍ଲେମ୍ ରହିଲା ଯେ ସେଇ ଷ୍ଟ୍ରେନ୍ଥ ବି ଏତେ ନଥିଲା। ତ କହିଲେ ଆମେ ଏଇଟା କରିବୁ। ତ ଏଠିକି ଆସିଲେ ଆମେ ଚାହୁଁଛୁ ଯେ ଗୋଟେ ଜାଗାରେ ସ୍ଥାୟୀ ସମାଧାନ ହେଇଯାଉ ଆଉ ପିଲାମାନଙ୍କ ପାଇଁ ମାନେ ଟିକେ ଅଧିକା ଷ୍ଟ୍ରେନ୍ଥ ହଉ।
ସେଇଟା ଜୁଡ଼ିସିଆରୀ ଯେଉଁଟା ହେଇଥିଲା ରେକର୍ଡ଼ ରୁମ୍ରେ, ସେଇଟା ବହୁତ ଦୂର ହେଉଥିଲା ପିଲାମାନଙ୍କ ପାଇଁ। ପିଲା ସେ ଯିବା ଆସିବା କରିବା ପ୍ରୋବ୍ଲେମ୍ ହେଉଥିଲା। ତାପରେ ଏଠିକି ଆସିଲା, ପିଲା ଭାବିଲେ ଇଜି ହେବ। ବଟ୍ ଏଠି ଦେଖନ୍ତୁ, ଏତେ ବଡ଼ ହଲ୍ରେ ସମସ୍ତେ ଗୋଟେ ଜାଗାରେ ବସୁଛନ୍ତି। ବସିବା ପାଇଁ ବି ଜାଗା ନାହିଁ, ବେଞ୍ଚ ଡେସ୍କ ବି ନାହିଁ। ପିଲା ଚେୟାରରେ ବସୁଛନ୍ତି, ପଢ଼ିବା ପାଇଁ ବି ଅସୁବିଧା ହେଉଛି। ଲେଖିବେ କେମିତି? ଗୋଡ଼ରେ ପକେଇକି ଲେଖିବେ? ଟେବୁଲ୍ ବି ସଫିସିଏଣ୍ଟ ନାହିଁ। ପୁଣି ଏଠି ଫ୍ୟାନ୍ ବି ଲାଗିନି। ଶୀତ ଦିନ ବୋଲି ପିଲା ଆଡ଼ଜଷ୍ଟ କରୁଛନ୍ତି, ବଟ୍ ଖରାଦିନେ ଆସିଲା ବେଳେ ଯଦି ଫ୍ୟାନ୍ ଲାଗିବ, ପିଲା ପଢ଼ାପଢ଼ି କେମିତି କରିବେ?
ଅପରପଟେ କଟକ ମେୟର ସୁଭାଷ ସିଂ କହିଛନ୍ତି କି ବର୍ତ୍ତମାନ ଓଡ଼ିଶାରେ ଏକ ବୃହତ୍ତମ ପାଠାଗାର ନିର୍ମାଣ ହେବାକୁ ଯାଉଛି। ପାଠାଗାରର ସ୍ଥାୟୀ ନିର୍ମାଣ କାମ ପାଇଁ ଜାଗା ଚିହ୍ନଟ ପ୍ରକ୍ରିୟା ସରିଛି। ପୁରୁଣା ଅନୁଗୁଳ ବସଷ୍ଟାଣ୍ଡ ପରିସରରେ ଥିବା 3 ଏକର ଜାଗାରୁ 1.5 ଏକର ଜାଗାରେ ପାଠାଗାରର କୋଠା ନିର୍ମାଣ ହେବ। 30 କୋଟି 56 ଲକ୍ଷ ଟଙ୍କାରେ ଏହି ପାଠାଗାର ନିର୍ମାଣ ହେବ। ସେଥିପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି। ଏଠି ପାଖାପାଖି 1000ରୁ ଉର୍ଦ୍ଧ୍ୱ ପିଲା ଏକା ସାଙ୍ଗରେ ବସି ପାଠ ପଢ଼ିପାରିବେ ଏବଂ ଏହା ଅତି ଉଚ୍ଚ କୋଟିର ଏକ ଅତ୍ୟାଧୁନିକ ପାଠାଗାର ନିର୍ମାଣ କରାଯିବ ବୋଲି କହିଛନ୍ତି କଟକ ମେୟର ସୁଭାଷ ସିଂ।
ଓଡ଼ିଶାର ଗୋଟିଏ ବୃହତ୍ତମ ଲାଇବ୍ରେରୀ କଟକରେ ହେବାକୁ ଯାଉଛି। ପୁରୁଣା ବସଷ୍ଟାଣ୍ଡ, ଯେଉଁଠି ପୁରୀ ବସଷ୍ଟାଣ୍ଡ ଥିଲା, ଅନୁଗୁଳ ଢେଙ୍କାନାଳ ବସଷ୍ଟାଣ୍ଡ ଥିଲା, ସେଇ ଜାଗାରେ ଏବଂ ଗୋଟେ ଓଡ଼ିଶାର ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହେଉଛି। ରାଜ୍ୟ ସରକାର ମାନେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ, ଓଡ଼ିଶାର ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପଣ୍ଡିତଙ୍କ ନାଁରେ ସେ ଲାଇବ୍ରେରୀ ଥିଲା ପୁରୁଣା, ଯେଉଁଠି ଆମର ଆଜି ନୂଆ ବସଷ୍ଟାଣ୍ଡ ହେଇଛି, ନେତାଜୀ ସୁଭାଷ ବସ୍ ଟର୍ମିନାଲ ସେଇ ଜାଗାରେ ଥିଲା, ଦୋତାଲା ବିଲ୍ଡିଂ। ସେଇଠି ଉଠି ଯାଉଛି 30 କୋଟି 56 ଲକ୍ଷ ଟଙ୍କା ବିନିମୟରେ। 30 କୋଟି, ଗୋଟେ ବୃହତ ଲାଇବ୍ରେରୀ, ଯେଉଁଥିରେ ପାଖାପାଖି 1500 2000 ଲୋକ ପିଲା ପଢ଼ିପାରିବେ ଏବଂ ତଳ ଉପର ବିଲ୍ଡିଂ ରହିବ, ପାର୍କିଂ ପ୍ଲେସ୍ ରହିବ, ଗୋଟେ ଆକର୍ଷଣୀୟ କେନ୍ଦ୍ର ହେବ। ଏବଂ ପୋଲିସ ହାଉସିଂ କର୍ପୋରେସନକୁ ମହାନଗର ନିଗମ ହ୍ୟାଣ୍ଡଓଭର କରିଛି ଏବଂ ସେଇ ଅନୁଯାୟୀ ପ୍ରୋସେସ୍ ସବୁ କରୁଛି। ଖୁବ୍ ଶୀଘ୍ର ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିବ। ଗୋଟିଏ ବର୍ଷରେ ସରିବ ବୋଲି 2024ରେ ଆରମ୍ଭ, 24ରେ ଶେଷ।
ତେବେ ଏହି ପାଠାଗାର ହେଲେ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ିବେ ଆଉ ସେମାନେ ଉପଯୁକ୍ତ ଶିକ୍ଷା ଲାଭ କରିବେ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।